ବିଜେପି ଓ ବିଜେଡି ଭିତରେ ବଳ କଷାକଷି। ଦୁର୍ଗାପୂଜା ବୁଲିବା ବାହାନାରେ କଲେ ପାୱାର ସୋ। ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପରେ ମୁଖ୍ୟମନ୍ତ୍ରୀ ବୁଲିଲେ ପୂଜା ମଣ୍ଡପ। ଉଭୟ ନେତାଙ୍କ ଲୋକପ୍ରିୟତା ଜାହିର କରିବାକୁ ଜି ଜାନ୍ ଲଗାଇଦେଲେ ଉଭୟ ଦଳୀୟ ନେତା। ନାକେଦମ ହେଲେ ସୁରକ୍ଷାକର୍ମୀ, ଜନତା ହନ୍ତସନ୍ତ। ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି ନେତା। ବୁଲିବା କେବଳ ବୁଲିବାରେ ସୀମିତ ହୋଇ ରହିନାହିଁ, ଏକା ସହିତ ହେଉଛି ଠାକୁର ଦେଖା ଆଉ କଦଳୀ ବିକା। ଏହାରି ଭିତରେ ଫୋକସରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ନବୀନ ପଟ୍ଟନାୟକ ପୂଜା ମଣ୍ଡପ ବୁଲି ପାୱାର ସୋ କରିଥିଲେ ଆଉ ତାଙ୍କ ବୁଲାକୁ ସଫଳ କରିବାର ଦାୟିତ୍ୱ ନେଇଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁଶାନ୍ତ ରାଉତ, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ସେଭଳି ମୁଖ୍ୟମନ୍ତ୍ରୀଙ୍କ ବୁଲାକୁ ଆକର୍ଷଣୀୟ କରିବାର ଦାୟିତ୍ୱ ନେଇଥିଲେ ବିଧାୟକ ବାବୁ ସିଂ, ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଓ ଜଗନ୍ନାଥ ପ୍ରଧାନ। ଭିଡ଼କୁ କଣ୍ଟ୍ରୋଲ କରିବାକୁ ନାକେଦମ ହୋଇଯାଇଥିଲେ ସୁରକ୍ଷାକର୍ମୀ। ଭୁବନେଶ୍ୱର କମିଶନରେଟ୍ ପୋଲିସ କେବଳ ପୂଜା ମଣ୍ଡପ ଜଗିଥିବା ଭଳି ମନେ ହେଉଥିଲା। ଦେଖଣାହାରୀଙ୍କୁ ନିର୍ବାଚନ ପ୍ରଚାର ଭଳି ଲାଗୁଥିଲା ଏ ଦୃଶ୍ୟ। ହେଲେ ପତିଆରାର ଲଢ଼େଇରେ ହନ୍ତସନ୍ତ ହୋଇପଡ଼ିଥିଲେ ସାଧାରଣ ଜନତା। ମହାଅଷ୍ଟମୀରେ ପୂଜା ପେଣ୍ଡାଲରେ ମାଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ ଅନେକ ଶ୍ରଦ୍ଧାଳୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।